ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପିଲାମାନେ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଆଉ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଇଥିପାଇଁ କି ତୁମେମାନେ ଆମର ୟୁଟ୍ୟୁବ୍ର କମେଣ୍ଟ ବକ୍ସରେ ଯେଉଁ ସଜେସନ୍ ସବୁ ଦେଇଛ, ସେଥିପାଇଁ ବହୁତ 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 ଧନ୍ୟବାଦ। ତ ପିଲାମାନେ, ଆଜିର ଓଡ଼ିଆ ସାଧାରଣ ଜ୍ଞାନ ସମ୍ପର୍କରେ ଆଲୋଚନା କରିବା ଏକ ନୂତନ ମାଧ୍ୟମରେ, ଯେଉଁଥିରେ କି ପ୍ରତ୍ୟେକ ପ୍ରଶ୍ନ ସହିତ ତିନୋଟି ଅପସନ୍ କହିବି। ସେ ଅପସନ୍ରୁ ତୁମେମାନେ ଚେଷ୍ଟା କରିବ, ସଠିକ୍ ଉତ୍ତରଟି କ'ଣ ହେବ ଆମର କମେଣ୍ଟ ବକ୍ସରେ ଦେଇପାରିବ। ଯେ ପର୍ଯ୍ୟନ୍ତ ମୁଁ ଉତ୍ତର କହିନାହିଁ, ତାରି ଭିତରେ ତୁମେମାନେ ଚେଷ୍ଟା କରିବ ଉତ୍ତର କହିବା ପାଇଁ। ତ ପିଲାମାନେ, ସର୍ବପ୍ରଥମେ ଆରମ୍ଭ କରିବା ପୂର୍ବରୁ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନ୍ଟିକୁ କ୍ଲିକ୍ କରିନିଅ ଏବଂ ଆମର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଦେଖିସାରି ଯଦି ଭିଡ଼ିଓଟି ଭଲ ଲାଗୁଛି, ତୁମେମାନେ ଲାଇକ୍ କର ଏବଂ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆମକୁ ସଜେସନ୍ ଦେବ। ତ ଠିକ୍ ଅଛି, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଲା, କେଉଁ ଦୁଇ ଭାଇଙ୍କର ମୁଖାକୃତି ସମାନ ଅଟେ? ଅର୍ଥ ମୁହଁର ଆକୃତି ସମାନ ଅଟେ। ପ୍ରଥମ ଅପସନ୍ଟି ହେଲା ବାଳି ସୁଗ୍ରୀବ, ଦ୍ୱିତୀୟ ଅପସନ୍ଟି ହେଲା ନଳ ନୀଳ ଏବଂ ତୃତୀୟ ଅପସନ୍ଟି ହେଲା ଭରତ ଶତ୍ରୁଘ୍ନ। ତ ମୁଁ ଏହାର ଉତ୍ତରଟି କହୁଛି, ପିଲାମାନେ ଦେଖିନିଅ, ମେଳେଇ ନିଅ ତୁମର ଉତ୍ତର ସହିତ। ଉତ୍ତରଟି ହେଲା ବାଳି ସୁଗ୍ରୀବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବ୍ୟକ୍ତିମାନଙ୍କ ମଧ୍ୟରୁ କାହାର ନୀତି ବିଖ୍ୟାତ ଅଟେ? ଯେଉଁ ତିନୋଟି ଅପସନ୍ ମୁଁ କହୁଛି, ସେ ତିନି ଜଣଙ୍କ ମଧ୍ୟରୁ କେଉଁ ବ୍ୟକ୍ତି? ପ୍ରଥମ ଅପସନ୍ଟି ହେଲା ବ୍ୟାସ, ଦ୍ୱିତୀୟ ଅପସନ୍ଟି ହେଉଛି ଚାଣକ୍ୟ, ତୃତୀୟ ଅପସନ୍ଟି ହେଉଛି ମନୁ। ଏହାର ସଠିକ ଉତ୍ତରଟି ହେଉଛି ଚାଣକ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। କେଉଁ ରାଜା ପୁତ୍ର ମୋହ ପାଇଁ ପ୍ରସିଦ୍ଧ ଅଟନ୍ତି? ଅପସନ୍ଟି ହେଉଛି ଶାନ୍ତନୁ, ଦ୍ୱିତୀୟ ଅପସନ୍ଟି ହେଲା ଧୃତରାଷ୍ଟ୍ର ଏବଂ ତୃତୀୟ ଅପସନ୍ଟି ହେଲା ଶିବାଜୀ। ତ ଏହାର ସଠିକ ଉତ୍ତରଟି ହେଉଛି ଧୃତରାଷ୍ଟ୍ର। ତୁମେ ଯଦି ମହାଭାରତ ଦେଖିଥିବ ପିଲାମାନେ, ନିଶ୍ଚିତ ଭାବରେ ଜାଣିପାରିବ ଯେ ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କ ପ୍ରତି କିଭଳି ମୋହ ମାୟା ଥିଲା, ଯେ ପୁତ୍ରମାନଙ୍କୁ କେତେ ସେ ବହୁ ମାତ୍ରାରେ ଭଲ ପାଉଥିଲେ। ଯିବା ଏବେ ପରବର୍ତ୍ତୀ ପ୍ରଶ୍ନଟିକୁ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଦେବତା ଶେଷନାଗ ଶଯ୍ୟାରେ ଶୋଇଥାନ୍ତି? ପ୍ରଥମ ଅପସନ୍ଟି ହେଲା ବ୍ରହ୍ମା, ଦ୍ୱିତୀୟ ଅପସନ୍ଟି ହେଉଛି ବିଷ୍ଣୁ ଏବଂ ତୃତୀୟ ଅପସନ୍ଟି ହେଉଛି ମହେଶ୍ୱର। ଯଦି ପିଲାମାନେ ଆମର ଜିକେ ଗୁଡ଼ିକୁ ଦେଖୁଥାଅ, ତାହେଲେ ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବେ ତୁମେ କହିପାରିବ। ଏହାର ସଠିକ ଉତ୍ତରଟି ହେଉଛି ବିଷ୍ଣୁ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେବତାଙ୍କର ମନ୍ଦିର ପ୍ରାୟ ଦେଖାଯାଏ ନାହିଁ? ଏଇ ତିନୋଟି ଅପସନ୍ ମଧ୍ୟରୁ ପ୍ରଥମ ଅପସନ୍ଟି ହେଲା ବ୍ରହ୍ମା, ଦ୍ୱିତୀୟ ଅପସନ୍ଟି ହେଉଛି ବିଷ୍ଣୁ ଏବଂ ତୃତୀୟ ଅପସନ୍ଟି ହେଲା ମହେଶ୍ୱର। ତୁମେମାନେ ତ ମନ୍ଦିରକୁ ଯାଉଛ, ଦେଖିଥିବ ଏଇ ତିନୋଟି ଅପସନ୍ ମଧ୍ୟରୁ କେଉଁ କେଉଁ ଦେବତା ମନ୍ଦିରରେ ପୂଜା ପାଉଛନ୍ତି? ତାହେଲେ ଏହାର ଆଉ ଅପେକ୍ଷା ନକରି ତୁମମାନଙ୍କୁ ଏହାର ଉତ୍ତରଟି କହୁଛି ଯେ ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରହ୍ମା। ଯିବା ଏବେ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କାହାର ଜନ୍ମ ବନ୍ଦୀ ଗୃହରେ ହୋଇଥିଲା? ପ୍ରଥମ ଅପସନ୍ଟି ହେଉଛି ଶିବାଜୀ, ଦ୍ୱିତୀୟ ଅପସନ୍ଟି ହେଉଛି ଶ୍ରୀରାମଚନ୍ଦ୍ର, ତୃତୀୟ ଅପସନ୍ଟି ହେଉଛି ଶ୍ରୀକୃଷ୍ଣ। ପିଲାମାନେ, ଏଇ ତିନୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଶ୍ରୀକୃଷ୍ଣ। ଏ ପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନ୍ଟିକୁ କ୍ଲିକ୍ କରିନିଅ ଏବଂ ଆମର ଭିଡ଼ିଓଟି ଯଦି ତୁମକୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କର ଏବଂ ଅନ୍ୟମାନଙ୍କୁ ଏହି ଭିଡ଼ିଓକୁ ସେୟାର କର। ତାହେଲେ ଅନ୍ୟମାନଙ୍କର ଜ୍ଞାନର ଚର୍ଚ୍ଚାରେ ତୁମେମାନେ ସହାୟକ ହେଇପାରିବ ତାଙ୍କୁ ଉର୍ଦ୍ଧ୍ୱକୁ ନେବାରେ। ଠିକ୍ ଅଛି ପିଲେ, ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। କେଉଁ ପରାକ୍ରମୀ ବୀରଙ୍କ ନାମରେ ବିକ୍ରମ ସମ୍ବତ ଆରମ୍ଭ ହୁଏ? ଏହାର ସଠିକ୍ ଉତ୍ତର ପାଇଁ ତିନୋଟି ଅପସନ୍ ଭିତରୁ ଗୋଟିଏ ଅପସନ୍ ହେବ। ତାହେଲେ ସେ ଅପସନ୍ ଗୁଡ଼ିକ ହେଲା, ପ୍ରଥମ ଅପସନ୍ ଶିବାଜୀ, ଦ୍ୱିତୀୟ ଅପସନ୍ ହେଉଛି ବିକ୍ରମାଦିତ୍ୟ ଏବଂ ତୃତୀୟ ଅପସନ୍ଟି ହେଲା ରାଣା ପ୍ରତାପ। ତାହେଲେ ଏହାର ସଠିକ୍ ଉତ୍ତର ଜାଣିବା ପାଇଁ ହେଲେ ମୋର ଉତ୍ତରଟିକୁ ଶୁଣିନିଅ। ଉତ୍ତରଟି ହେଉଛି ବିକ୍ରମାଦିତ୍ୟ। ପିଲାମାନେ, ଆଜିର କାର୍ଯ୍ୟକ୍ରମଟି ତୁମକୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ ସଜେସନ୍ ଦିଅ। ସେଥିପାଇଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ କି ତୁମେମାନେ ଆମର ଭିଡ଼ିଓକୁ ଦେଖିକି କମେଣ୍ଟ ଦେଉଥିବାରୁ। ତେଣୁ ଏମିତି ଆମର ଭିଡ଼ିଓକୁ ଦେଖୁଥାଅ। ତେଣୁ ପୁଣି ତୁମ ପାଇଁ ନିଶ୍ଚିତ ଭାବରେ ଆହୁରି କିଛି ନୂତନ ନୂତନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି। ଜୟ ଶ୍ରୀ ଜଗନ୍ନାଥ।